ବିଶ୍ୱ ହସ ଦିବସ ଅବସରରେ ସଂସ୍କୃତି ଭବନ ପରିସରରେ ଅର୍ଜୁନ ହସ କ୍ଲବ୍ ତରଫରୁ ରୌପ୍ୟ ଜୟନ୍ତୀ ଉତ୍ସବ ସହ ହସ ଦିବସ ନେଇ ଆଲୋଚନା କରାଯାଇଥିଲା। ସଭାପତି ସୀମାଞ୍ଚଳ ପ୍ରସାଦ ବିଷୋୟୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପ୍ରଫେସର ଡାକ୍ତର କୃଷ୍ଣମୋହନ ପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟଙ୍ଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାଧାରଣ ସମ୍ପାଦକ ଡାକ୍ତର ସମରେନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଠାରେ ଅତିଥିମାନଙ୍କ ସହ ବହୁ ବରିଷ୍ଠ ସଦସ୍ୟ ଏବଂ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସତ୍ୟ ଅର୍ଜୁନ ଫାଉଣ୍ଡେସନ ତରଫରୁ ବରିଷ୍ଠ ସଦସ୍ୟ ନରସିଂହ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଶ୍ରୀଚନ୍ଦ୍ର ବେହେରା, ନିରଞ୍ଜନ ମହାରଣା, ଏମ୍ ସତ୍ୟନାରାୟଣ, ପ୍ରଭାସ ହାଲଦାଙ୍କୁ ସମ୍ମାନିତ କରାଯାଇଥିଲା। ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ନାରସୁ ଜେନା, ବସନ୍ତ ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁବ୍ରତ କୁମାର ସାହୁ, ଡାକ୍ତର ସଂକର୍ଷଣ ପାତ୍ର, ଇଞ୍ଜିନିୟର ବେଣୁଗୋପାଳ ପାତ୍ର, ରାଧାକୃଷ୍ଣ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
କେ ଏମ୍ ପାଠୀ ସାର୍ ବି ଲୋକ ସାଥିରେ ମୁଁ ଆଜି ଷ୍ଟେଜ୍ ସେୟାର କରିପାରିଲି। ମୁଁ ନିଜେ ନିଜେ ବହୁତ ଆଜି ଖୁସି ହେଉଛି। ଆଉ laughing is the best medicine, laughing is the best medicine, ଆମେ ଆଗରୁ ଯେଉଁ ଜାଣିଛେ।
ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଏହି ପୁରସ୍କାର ଥିଲା ଆମର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଯୋଉଟା
ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇମିତି ଜଣେ ଚଳଚଞ୍ଚଳ ବ୍ୟକ୍ତି।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
100 କି 50 ଶବ୍ଦ ମୁଁ ଚାଲିପାରୁନି। ମୁଁ ସେର ସେଠି।
ମୈତ୍ରେ, ପଛକୁ ଆସ ମୈତ୍ରେ।
ତାଙ୍କର ପ୍ରେରଣାରେ ଆଜି କେବଳ ହସ କ୍ଲବ ନୁହଁ, ହସ କ୍ଲବ ପରିଆ ଆମର ଡକ୍ଟର ଫୋରମ୍ ବି ଅଛି। ସେ ଭିତରୁ ଆମର ଅର୍ଜୁନ ହସ କ୍ଲବ ଗୋଟେ। ଆଜି ଅର୍ଜୁନ ହସ କ୍ଲବ ତାର ଯୋଉଟା 2001 1 2000 ତିଆରି ଥିଲା, ସେତେବେଳେ ବି ଥିଲା, ଏବେ ବି ଅଛି, ଖାଲି ପିଢ଼ି ଚେଞ୍ଜ ହେଇଛି। ହେଲେ ସଭାପତି ତାଙ୍କ, ତାପରେ ବର୍ତ୍ତମାନ ମୁଁ ଅଛି ସମ୍ପାଦକ। ତାଙ୍କର ପିଢ଼ି ବର୍ତ୍ତମାନ ଚାଲିଛି, ଆମର ପିଢ଼ି ଚେଞ୍ଜ ହେଇଛି, କିନ୍ତୁ ସେଇ ହସ କ୍ଲବ ଅଛି। ଏ ତ ଜୀବନର ନିୟମ ଜଣେ।
ଜଣେ ଏବଂ ଇଏ ଦୁଇ ଜଣ ଯାକ ମଡେଲ ଭଲ ହେଇଥାନ୍ତା ସେ ଜାଣିନି।